4 ନମ୍ବର, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? ଆମେ ଏଠି ପ୍ରଥମେ ଜଣ ପିଛା କେତେ ବର୍ଗମିଟର ସ୍ଥାନ ମିଳିବ ତାକୁ ନିର୍ଣ୍ଣୟ କରିଦେବା। ତାପରେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ ଆମେ ହିସାବ କରିବା। ପ୍ରଥମେ ଆମେ ଦେଖିବା ଚଳରାଶି ଦୁଇଟି କ'ଣ କ'ଣ। ଏଠି ଗୋଟିଏ ଚଳରାଶି ହେବ ଛାତ୍ର ସଂଖ୍ୟା, ତାକୁ ଆମେ ଏକ୍ସ ରୂପେ ନେଇଯିବା। ଅନ୍ୟ ଚଳରାଶିଟି ହେବ ଜଣ ପିଛା ବସିବା ସ୍ଥାନ, ତାକୁ ଆମେ ୱାଇ ରୂପେ ନେଇଯିବା। ଛାତ୍ର ସଂଖ୍ୟା ଏକ୍ସ, ଜଣ ପିଛା ବସିବା ସ୍ଥାନ ୱାଇ, ଏକକ ବର୍ଗମିଟର। ତେଣୁ ଏଠି ଲେଖିବା ବର୍ଗମିଟରରେ। ପ୍ରଥମେ ଦେଇଛି ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। ତେଣୁ x1 ସମାନ 30, y1 ସମାନ 4, ଯାହାର ଏକକ ବର୍ଗମିଟର। ତାପରେ ପଚାରିଛି, ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? କିନ୍ତୁ ଆମେ ପ୍ରଥମେ ଜଣ ପିଛା କେତେ ବର୍ଗମିଟର ସ୍ଥାନ ମିଳିବ ତାହା ନିର୍ଣ୍ଣୟ କରିବା। ଏଠି ରହିଛି ଜଣ ପିଛା ବସିବା ସ୍ଥାନ। ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଛନ୍ତି, ତାହେଲେ ଛାତ୍ର ସଂଖ୍ୟା କେତେ ହେବ? 30 ମିଶାଣ 15 ସମାନ 45। ତାହେଲେ ଯଦି 45 ଜଣ ଛାତ୍ର ହେବେ, ଜଣ ପିଛା କେତେ ବର୍ଗମିଟର ସ୍ଥାନ ମିଳିବ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଆମେ ଜାଣିନେ। ଏଇଟା ହେଉଛି x2 ସମାନ 45, y2 ସମାନ କେତେ ଆମେ ନିର୍ଣ୍ଣୟ କରିବା। ଏଠି ଆମେ ଦେଖିବା ଛାତ୍ର ସଂଖ୍ୟା ଓ ଜଣ ପିଛା ବସିବା ସ୍ଥାନ ମଧ୍ୟରେ କ'ଣ ସମ୍ପର୍କ ରହୁଛି। ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିବା ବେଳେ ଜଣ ପିଛା ବସିବା ସ୍ଥାନ 4 ବର୍ଗମିଟର। ଯେହେତୁ ଛାତ୍ର ସଂଖ୍ୟା ବୃଦ୍ଧି ପାଇଛି, ତାହେଲେ ନିଶ୍ଚିତ ଭାବରେ ଜଣ ପିଛା ବସିବା ସ୍ଥାନ କମିଯିବ। ଏଠି ଚଳରାଶି ଦୁଇଟି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଏଠି ଆମେ ଲେଖିବା, ଛାତ୍ର ସଂଖ୍ୟା ବୃଦ୍ଧି ହେଲେ ଜଣ ପିଛା ବସିବା ସ୍ଥାନ ହ୍ରାସ ହେବ, ଅର୍ଥାତ୍ X varies inversely as Y। ତା ମାନେ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ଅଛି। ଅତଏବ ଏ କ୍ଷେତ୍ରରେ କ'ଣ ହେବ? ଚଳରାଶି ଦୁଇଟିର ଗୁଣଫଳ ସମାନ ହେବ। ଆମେ ସେ ବିଷୟରେ ଆଲୋଚନା କରିଛେ। X varies inversely as y, this implies x is equal to k by y। This implies ଏଇ y ବାମ ପାର୍ଶ୍ୱକୁ ଆସିଲେ ଗୁଣନ ହେବ, xy is equal to k। ତା ମାନେ ପ୍ରତ୍ୟେକ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ ଆସିବ, ଅର୍ଥାତ୍ x1 y1 is equal to x2 y2 ହେବ। X varies inversely as y, ତା ମାନେ ହେଉଛି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତେଣୁ ପ୍ରତିଲୋମୀ ଚଳନର ସୂତ୍ର ଆମେ ପ୍ରୟୋଗ କରିବା। ଅତଏବ x1 y1 is equal to x2 y2। This implies 30 ଗୁଣନ 4 ସମାନ x2 ହେଉଛି 45, ତାହେଲେ 45 ଗୁଣନ y2। y2 ଆମେ ଜାଣିନେ। This implies ଏ y2 କେତେ ହେବ? ଏ 45କୁ ବାମ ପାର୍ଶ୍ୱକୁ ଆଣିଲେ ହରଣ ହେଇଯିବ। ତାହେଲେ 30 ଗୁଣନ 4 ବିଭକ୍ତ 45 ସମାନ y2। ତାହେଲେ y2 କେତେ ହେଲା? 30 ଗୁଣନ 4 ବିଭକ୍ତ 45। 30କୁ 15 ଦ୍ୱାରା ଭାଗ କଲେ 2, 45କୁ 15 ଦ୍ୱାରା ଭାଗ କଲେ 3। ତାହେଲେ ସମାନ 2 ଗୁଣନ 4 ହେଲା 8 ବିଭକ୍ତ 3। ତାହେଲେ y2 ହେଲା 8 ବିଭକ୍ତ 3। ତାହେଲେ ଯଦି ପିଲା ସଂଖ୍ୟା 45 ହେଇଯାଉଛନ୍ତି, ତାହେଲେ ଜଣ ପିଛା ବସିବା ସ୍ଥାନ ହେଉଛି 8 ବିଭକ୍ତ 3 ବର୍ଗମିଟର ବା 2.2 ବିଭକ୍ତ 3 ବର୍ଗମିଟର। ତାହେଲେ ସ୍ଥାନ ହ୍ରାସ ପାଇଛି। ଆମେ ନିର୍ଣ୍ଣୟ କରିବା କେତେ ବର୍ଗମିଟର ସ୍ଥାନ କମିଯିବ। ଅତଏବ ଜଣ ପିଛା ବସିବା ସ୍ଥାନ କମିଯିବ ସମାନ କେତେ? ପ୍ରଥମେ 4 ବର୍ଗମିଟର ସ୍ଥାନ ମିଳୁଥିଲା, ଏବେ ମିଳୁଛି 8 ବିଭକ୍ତ 3 ବର୍ଗ ମିଟର। ତାହେଲେ କମିଛି, କିନ୍ତୁ କେତେ କମିଛି ଜାଣିବା ପାଇଁ ଆମେ ବିୟୋଗ କରିବା। 4 ଫେଡ଼ାଣ 8 ବିଭକ୍ତ 3, ଯେତିକି ହେବ ସେତିକି ବର୍ଗ ମିଟର। ତାହେଲେ ଏତିକି ବର୍ଗ ମିଟର ସମାନ ଲସାଗୁ ଆସିବ 3। ଏହାର ହର ଥିଲା 1, ଲସାଗୁ ହେଲା 3। ତେଣୁ 3 ଗୁଣନ ହେଇଛି, ଏଥିରେ 3 ଗୁଣିଲେ ହେବ 12, ମାଇନସ୍ ହର ଯେତିକି ଲସାଗୁ ସେତିକି, ତେଣୁ ଲବ ବଦଳିବ ନାହିଁ, ସମାନ 12 ଫେଡ଼ାଣ 8 4, ତେଣୁ 4 ବିଭକ୍ତ 3 ବର୍ଗ ମିଟର ସମାନ। ଆକୁ ଯଦି ଆମେ ମିଶ୍ର ରୂପ ଦେବା ତାହେଲେ କେତେ ହେବ? 3 କେ 3, 4 3 ଗଲେ 1, ତାହେଲେ 1.1 ବିଭକ୍ତ 3 ବର୍ଗ ମିଟର। ଏଇଟା ହେଲା ଆମର ଆନ୍ସର। 5 ନମ୍ବର, ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? ପ୍ରଥମେ ଆମେ କାମଟିକୁ 5 ଦିନରେ ଶେଷ କରିବା ପାଇଁ କେତେ ଶ୍ରମିକ ଆବଶ୍ୟକ ତାହା ନିର୍ଣ୍ଣୟ କରିବା। ତାପରେ କେତେ ଅଧିକ ଶ୍ରମିକ ଆବଶ୍ୟକ ଆମେ ସହଜରେ ଜାଣିପାରିବା। ତାହେଲେ ଏଠି ଚଳରାଶି ଦୁଇଟି କ'ଣ କ'ଣ? ପ୍ରଥମେ ଦେଇଛି ଗୋଟିଏ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତାହେଲେ ଗୋଟିଏ ଚଳରାଶି ହେବ ଶ୍ରମିକ ସଂଖ୍ୟା, ତାକୁ ଆମେ ଏକ୍ସ ରୂପେ ନେଇଯିବା। ଅନ୍ୟ ଚଳରାଶିଟି ହେବ ଦିନ ସଂଖ୍ୟା, ତାକୁ ଆମେ ୱାଇ ରୂପେ ନେଇଯିବା। ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। ସ୍କୁଲ ଘର ରଙ୍ଗ ତିଆରି କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ସମୟ ନିଅନ୍ତି। କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଜଣ ଶ୍ରମିକ ଆବଶ୍ୟକ ପ୍ରଥମେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଟା ଦେଇନାହିଁ। ତାହେଲେ x1 ସମାନ 6, y1 ସମାନ 15, x2 କେତେ ଆମେ ନିର୍ଣ୍ଣୟ କରିବା, y2 ସମାନ 5। ଏଠି ଦେଖିବା ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ଯଦି ଆମେ ଶ୍ରମିକ ସଂଖ୍ୟା ବୃଦ୍ଧି କରିବା ତାହେଲେ ସ୍କୁଲ ଘର ରଙ୍ଗ ତିଆରି କରିବା ପାଇଁ ନିଶ୍ଚିତ କମ୍ ଦିନ ଲାଗିବ। 6 ଜଣ ଶ୍ରମିକ 15 ଦିନରେ ଶେଷ କରୁଛନ୍ତି। ଯଦି ଆମେ 6 ଜଣରୁ ଅଧିକ ଶ୍ରମିକ ଲଗାଇବା ତାହେଲେ ସେ ନିଶ୍ଚିତ ଭାବରେ କମ୍ ଦିନରେ ସେ କାମଟିକୁ କରିଦେବେ। ଶ୍ରମିକ ସଂଖ୍ୟା ବୃଦ୍ଧି ହେଲେ ଦିନ ସଂଖ୍ୟା ହ୍ରାସ ହେଉଛି। ଅତଏବ X varies inversely as Y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ଅତଏବ x1 y1 is equal to x2 y2। This implies 6 ଗୁଣନ 15 ସମାନ x2 ଗୁଣନ 5। This implies x2 କେତେ ହେବ? ଏଇ 5କୁ ବାମ ପାର୍ଶ୍ୱକୁ ଆଣିଲେ ହରଣ ହେଇଯିବ। ତାହେଲେ 6 ଗୁଣନ 15 ବିଭକ୍ତ 5 ସମାନ x2। ତାହେଲେ x2 ସମାନ 6 ଗୁଣନ 15 ବିଭକ୍ତ 5। ଏ 5 କେ 5, 15କୁ 5 ଦ୍ୱାରା ଭାଗ କଲେ 3, ତାହେଲେ ସମାନ 6 ଗୁଣନ 3, ତାହେଲେ 18। ତାହେଲେ x2 ଆମେ ପାଇଗଲେ 18। ପ୍ରଥମେ ଥିଲେ 6 ଜଣ ଶ୍ରମିକ, ଯଦି କାମଟିକୁ 5 ଦିନରେ ଶେଷ କରିବେ ତାହେଲେ 18 ଜଣ ଶ୍ରମିକ ଆବଶ୍ୟକ। ତାହେଲେ କେତେ ଜଣ ଅଧିକ ଶ୍ରମିକ ଆବଶ୍ୟକ ହେଲେ? ଆମେ ଏ 18ରୁ 6 ବିୟୋଗ କରିଦେବା, ଯାହାକି ହେବ 12। 18 ଜଣ ଶ୍ରମିକ କାମଟିକୁ 5 ଦିନରେ ସାରିବେ। ଅତଏବ କାମଟି 5 ଦିନରେ ଶେଷ କରିବା ପାଇଁ ଅଧିକ ଶ୍ରମିକ ଆବଶ୍ୟକ ସମାନ 18 ଫେଡ଼ାଣ 6, କାରଣ ପ୍ରଥମରୁ 6 ଜଣ ଶ୍ରମିକ ଥିଲେ, ସମାନ 12। ତାହେଲେ ଆମର ଉତ୍ତର ଆସିବ 12। 6 ନମ୍ବର, ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍ର ବ୍ୟବସ୍ଥା ଥିଲା, କିନ୍ତୁ ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ। ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ? ଏଠି ଗୋଟିଏ ଚଳରାଶି ହେଉଛି ସାଙ୍ଗ ସଂଖ୍ୟା, ତାକୁ ଆମେ ଏକ୍ସ ରୂପେ ନେବା। ଅନ୍ୟ ଚଳରାଶିଟି ହେଉଛି ଜଣ ପିଛା ଚକୋଲେଟ୍ ସଂଖ୍ୟା, ତାକୁ ଆମେ ୱାଇ ରୂପେ ନେଇଯିବା। ତାହେଲେ ସେହି ଅନୁସାରେ ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ସାଙ୍ଗ ସଂଖ୍ୟା ଏକ୍ସ, ଜଣ ପିଛା ଚକୋଲେଟ୍ ସଂଖ୍ୟା ୱାଇ। ପ୍ରଥମେ ଦେଇଥିଲା, ଯେତେବେଳେ 6 ଜଣ ସାଙ୍ଗ ଆସିଥିଲେ ସେତେବେଳେ ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍ର ବ୍ୟବସ୍ଥା ଥିଲା। ତାହେଲେ x1 ସମାନ 6, y1 ସମାନ 10। ତାପରେ ଦେଇଛି ତାର ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ, ତାହେଲେ ସାଙ୍ଗ ସଂଖ୍ୟା କେତେ ହେବ? ଆଗରୁ ଥିଲେ 6, ଆସିଲେ ଆଉ 4, ତାହେଲେ ହେଇଗଲେ 10। ତାହେଲେ ଯେତେବେଳେ ସାଙ୍ଗ ସଂଖ୍ୟା 10 ଜଣ ହେଇଯିବ ସେତେବେଳେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ, ଅର୍ଥାତ୍ ଜଣ ପିଛା ଚକୋଲେଟ୍ ସଂଖ୍ୟା କେତେ ହେବ, ଏଇଟା ଆମେ ନିର୍ଣ୍ଣୟ କରିବା। x2 ସମାନ 10, y2 ସମାନ କେତେ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା ଏଠି ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ ରହୁଛି। ଅଂଶୁମାନର ଜନ୍ମଦିନରେ 6 ଜଣ ସାଙ୍ଗ ଆସିଥିଲେ, ତାହେଲେ ସେହି ଅନୁସାରେ ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍ର ବ୍ୟବସ୍ଥା ଥିଲା। କିନ୍ତୁ ଯେହେତୁ ଆଉ 4 ଜଣ ଅଧିକ ସାଙ୍ଗ ଆସି ପହଞ୍ଚିଲେ, ଯାହାଫଳରେ କି ସାଙ୍ଗ ସଂଖ୍ୟା 10 ଜଣ ହେଇଗଲେ, ତାହେଲେ ସେହି ଚକୋଲେଟ୍କୁ ସେ ଏଇ 10 ଜଣ ସାଙ୍ଗମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବ। ତାହେଲେ ନିଶ୍ଚିତ ଭାବରେ ଯଦି ସାଙ୍ଗ ସଂଖ୍ୟା ବୃଦ୍ଧି ହେଉଛି, ଜଣ ପିଛା ଚକୋଲେଟ୍ ସଂଖ୍ୟା କମ୍ ହେବ। ତାହେଲେ X varies inversely as Y। ଏଠାରେ ସାଙ୍ଗ ସଂଖ୍ୟା ବୃଦ୍ଧି ହେଲେ ଜଣ ପିଛା ଚକୋଲେଟ୍ ସଂଖ୍ୟା ହ୍ରାସ ହେବ। ଅତଏବ X varies inversely as Y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ଆମେ ପ୍ରତିଲୋମୀ ଚଳନର ସୂତ୍ର ଏଠି ପ୍ରୟୋଗ କରିବା। ପ୍ରତିଲୋମୀ ଚଳନ କ୍ଷେତ୍ରରେ ଚଳରାଶି ଦୁଇଟିର ଗୁଣଫଳ ସମାନ ହୁଏ। This implies x1 y1 is equal to x2 y2. This implies x1 ହେଉଛି 6, ତାହେଲେ 6 ଗୁଣନ y1 ହେଉଛି 10 ସମାନ x2 କେତେ? 10 ଗୁଣନ y2 କେତେ ଆମେ ନିର୍ଣ୍ଣୟ କରିବା, ତେଣୁ ସେମିତି ଲେଖିଦେବା। This implies ଏଠି 10 y2 ସହିତ ଗୁଣନ ହେଇକି ରହିଛି, ତାକୁ ବାମ ପାର୍ଶ୍ୱକୁ ଆଣିଲେ ହରଣ ହେଇଯିବ। ତାହେଲେ 6 ଗୁଣନ 10 ବିଭକ୍ତ 10 ସମାନ y2। ତାହେଲେ y2 କେତେ ହେବ? 6 ଗୁଣନ 10 ବିଭକ୍ତ 10, ଏ 10 10 କଟିଗଲା, ସମାନ 6। ତାହେଲେ ଜଣ ପିଛା ଚକୋଲେଟ୍ ସଂଖ୍ୟା 6 ହେବ। ଅତଏବ ପ୍ରତ୍ୟେକ ଚକୋଲେଟ୍ ପାଇବେ ସମାନ 6ଟି। 7 ନମ୍ବର, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ତାହେଲେ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ ଯଦି 15 ଦିନରେ ଶେଷ କରିବେ, ତାହେଲେ ପୁରା କାମଟିକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଅଧାକୁ ଯେତିକି ଦିନ ଲାଗେ, ପୁରା କାମଟିକୁ ତାର 2 ଗୁଣ ସମୟ ନିଶ୍ଚିତ ଭାବରେ ଲାଗିବ। ତାହେଲେ 30 ଦିନରେ ଶେଷ କରିବେ। ପ୍ରଥମେ ଆମେ ପୁରା କାର୍ଯ୍ୟଟିକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ ବାହାର କରିଦେବା। କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ ଶେଷ କରିବାକୁ ସମୟ ନିଅନ୍ତି ସମାନ 15 ଦିନ। This implies ପୁରା କାର୍ଯ୍ୟଟିକୁ 12 ଜଣ ଶ୍ରମିକ ଶେଷ କରିବାକୁ ସମୟ ନେବେ 15 ଗୁଣନ 2 ସମାନ 30 ଦିନ। ତାପରେ ପ୍ରଶ୍ନରେ ପଚାରିଛି ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ। ତାହେଲେ ଏଠି ଚଳରାଶି ଦୁଇଟି କ'ଣ କ'ଣ ହେବ? ଗୋଟିଏ ଚଳରାଶି ହେବ ଶ୍ରମିକ ସଂଖ୍ୟା, ଅନ୍ୟ ଚଳରାଶିଟି ହେବ ଦିନ ସଂଖ୍ୟା। ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ଶ୍ରମିକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ। ତାହେଲେ ପୁରା କାର୍ଯ୍ୟଟିକୁ 12 ଜଣ ଶ୍ରମିକ ଶେଷ କରିବାକୁ ସମୟ ନିଅନ୍ତି 30 ଦିନ। ତାହେଲେ x1 ସମାନ 12, y1 ସମାନ 30। ସେଇ ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ ଆମେ ନିର୍ଣ୍ଣୟ କରିବା। ଏଇଟା ଦେଇନାହିଁ। ତାହେଲେ x2 ସମାନ 30, y2 ସମାନ କେତେ ଆମେ ନିର୍ଣ୍ଣୟ କରିବା। ଏଠି ଦେଖିବା ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ପର୍କ ଆସୁଛି। ଯଦି ଶ୍ରମିକ ସଂଖ୍ୟା ବୃଦ୍ଧି ହେବ, ତାହେଲେ କାମଟିକୁ ଶେଷ କରିବା ପାଇଁ ସେ ନିଶ୍ଚିତ କମ୍ ଦିନ ସମୟ ନେବେ। ତାହେଲେ ଏଠି ଲେଖିବା, ଶ୍ରମିକ ସଂଖ୍ୟା ବୃଦ୍ଧି ହେଲେ ଦିନ ସଂଖ୍ୟା ବୃଦ୍ଧି। ଅତଏବ X varies inversely as Y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ଅତଏବ x1 y1 is equal to x2 y2. This implies 12 ଗୁଣନ 30 ସମାନ 30 ଗୁଣନ y2. This implies y2 କେତେ ହେବ? 12 ଗୁଣନ 30 ବିଭକ୍ତ 30। ତାହେଲେ y2 ସମାନ 12 ଗୁଣନ 30 ବିଭକ୍ତ 30। ଏ 30 ଏ 30 କଟିଗଲା, ସମାନ 12। ଅତଏବ ପୁରା କାମଟିକୁ 30 ଜଣ ଶ୍ରମିକ 12 ଦିନରେ ଶେଷ କରିବେ। ଆନ୍ସର।